ବଢ଼ାଲଟା କୋଉଠି ଆଣିଛ? କୋଉଠି ଆଇଛ ଦରା ହେଇକିନି?
ପଇସା ନାହିଁ। ହଁ।
ହଁ, ସବୁ ନେବେ।
ଖାଇବାନି ତମ ମିସେସ୍?
ମିସେସ୍।
ତାହେଲେ ଚଳିବ। ଦିଟା କରିଛନ୍ତି।
ଦେଖୁନୁ, କ'ଣ କହିଦେଲୁ? ଦିଟା କାଇଁ, ଚାରିଟା କରିବା କ'ଣ ମନା କରିଛି? କ'ଣ ମନା କରିଛି?
କହିବନି ବୋଲି।
ହେଲୋ।
ଖଟା ମୋ ପାଇଁ ରଖିଛି ତ।
ଯୋଉଠି ଅଛି।
ଏଠି ଦଉନ। ଏଇ ଗୁରୁ ଗୁରୁ, ଦେଇଦେଲି ଏଠି।
ମାରୁଛି ବାଡ଼ି।
ଗୋଟେ।
ଖଟା ଟିକେ ଟିକେ ଦେଇଦେ।
ହଁ, ଆଉ ତମେ ବରରାତ୍ରିରେ ଖାଇବା ଖାଇଛ କହୁନ? ଆମେ ମାନେ ଭୋଗ ରାନ୍ଧି ଖାଇବା ଖାଇଛୁ। ଏ ବସୁନ, ଖାଇବା ଚାଲୁନ। ଏଇ ରିଙ୍କି।
କହିଲା ମତେ ଦେଇକି କହିଲା ଫିଷ୍ଟରେ ମୋ ସାଙ୍ଗମାନେ ସେ ମନା କରୁଛନ୍ତି ବା।
ଖଟା ନବ? ଭାଇଆନ, ତୁ ଏକୁଟିଆ କେମିତି ଖାଇଦେଲୁ? ଆମେ ଖାଇନୁ? ଆଁ।
କହିଲା ତମେ ବସିବ ବୋଲିକି।
କି?
ସାଧା ଭାତ କୋଉଠି ହେଇଯିବ?
ଖାଉନୁ।
ଏଇପଟେ ବଜାଉନ।
ତମେ ଯେମିତି ଗୁଣ୍ଡାଇ ଭାତ ବାଟିକି ରହୁନାହାନ୍ତି, ଖାଇ ଆସେନି ତମମାନଙ୍କୁ।
ସିଆଡ଼େ ଯିବ, 3 ଦିନ, ମାନେ 3 ରାତି ରହିବ, 4 ଦିନକୁ ଆସିବ, 3 ରାତି ରହିବ। ଆମେ କୋରାପୁଟ ନ ଯାଇ ଭାବୁଛୁ ସୁଇଜରଲ୍ୟାଣ୍ଡ, ଗ୍ୟାଙ୍ଗଟକ ପଳେଇବୁ। ବଢ଼ିଆ ଜାଗା, ଆମେ ସବୁ ଯାଇ ବୁଲିକି ଆଇଲେଣି ଅଧା।
ଖାଇଲ ଛୁଆ, ତୁ ଖାଇଲୁ?
ନା, ଖାଇ।
ଦେଲନି କି ଖାଇବାକୁ ପଚାରୁଛ? ଝାଡ଼ା ହଉଥିଲୁ। ଏଇ ଇଏ କହୁଛି ଖାଇବା ଦେଇନି ତାକୁ, ଖାଇବା ଦେଇନି। ଏଇ କହୁଛି, ଏଇ କହୁଛି।
ଶୁଣୁ ଅନା, ଶୁଣୁ।
ଏମିତି ସେବା ଧର୍ମ କରିବା କଥା। ଏଇ ସେଟା ଜିନିଷଟା କଲେ ଏଇ ଯୋଉ ଚର୍ବି ଗୁଡ଼ା ହେଇଛି ଏକ୍ସଟ୍ରା, ସବୁ କମିଯିବ। ଚାଲୁ ସଂସ୍ଥା ଚାଲୁ। ଭଲସେ ଭଲସେ ଏକର ବାଲା।
ଅଇଁଠା ଅଇଁଠା।
ହଁ, ଏଇଟା ରହିଛି, ମାରୁନାହାନ୍ତି, ମାରି ଯାଉଛନ୍ତି।
ଛୁଆଟା କିଏ ମାରି ପକେଇଛି?
ଆରେ ଶ୍ରୀ କହିଲେ ହାଇଟ୍ ହେଇଯା। ଆଉ କୋଉଠି ଧରିକି ଆଣିଛ ଭଳିଆ ପାଇଁ? ଦିଦି, ତମେ କଣ ଦେଖୁଛ? ଦିଦି, ଦିଦି। ଭାଇ, ତ ମାମା ଏମିତି କଣ ହଉଛି? ତାଙ୍କର ଗୋଟେ ବିସ୍ଲେରୀ ପାଣି ମାଗି ନେଇ ଆସିଛୁ, ପିଇବି, ତଣ୍ଟି କହିଗଲାଣି।
ସେ ଦେବେ, ତାଙ୍କର ଇଚ୍ଛା କଥା ଜଣେ ଏକ୍ସଟ୍ରା ପିଇଲେ।
ଦେଖି ଦେଖି ଆଇଛି।
ବାହାଘର ଦେଖୁଛୁ ଆମେ।
ଯାଉଛ ତମେ? ଯାଉଛ? କଣ ଖାଉଛୁ?
ଆସିବ। ଜିତନ ମାମାକୁ ଦେଖି ଡାକ ଡାକ ଡାକ, କେତେ ଶୁଣୁ। ମୁଁ ଭିଡ଼ିଓ କରୁ, ଏଇଟା ପଳେଇଲା। ଏଇ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସିଛୁ ପଠାକୁ ପରିବା ତୋଳିବା ପାଇଁ। ଏଇ କେତେ ଟଙ୍କା ଲେଖା ନେବ ପରିବା ତୋଳିବ 2 ଜଣ? କେତେ ଟଙ୍କା ଲେଖା ନେବ ପରିବା ତୋଳିଲେ? ଏଇଟା କ'ଣ ମୂଳା? ହଁ, ମୂଳା। ଇଏ ଭେଣ୍ଡି। ଇଏ ମୂଳା।
ହଁ, ଅଳ୍ପ ଦିଟା ଦିଅ। 15-20 ଟଙ୍କା ଖଣ୍ଡେ ଉପାଡ଼। ଆମର ଧନିଆ ପତ୍ର ଅଛି, ଫିଷ୍ଟ ହେଲା ଧନିଆ ପତ୍ର କାହିଁ କିଣା ହବ?
ଠିକ୍ ଠିକ୍।
ଅଶୋକରେ ଧନିଆ ପତ୍ର ଅଛି।
ଶାଗ ସବୁ ସିମିଡ଼ି ଗଲାଣି।
ଡିଜେ ଫିଜେ ବାଜିବ।
ଶାଗଟା ପାଣି ପଇଲାନି ତ।
ଆମ ଫିଷ୍ଟ ଦିନ ଆଉ କାହାର ଫିଷ୍ଟ ରଖିବନି।
ହୁଁ, ହସୁଛନ୍ତି ଯୋଉ ବିଲିଂ କରୁଛନ୍ତି, କହୁଛୁ ପେମେଣ୍ଟ ଦେଇ ବୁକିଂ କରିଦଉନ ଦି ଭଉଣୀ ଯାକ। ଇସି ଦେଖ ରୂପା, ବିନ୍ସ, ରୂପା ବିନ୍ସ। ଆରେ ହେଇ ବଥୁଆ କଣ ହେଇନି ବେ?
ଆଉ ସେ ଦିଟା ଗାଡ଼ି କୋଉଦିନ ଆସିବ?
କ'ଣ ନବ କୁହ, ତୋଳିବି, ନହେଲେ ତୋଳିବିନି, ପଳେଇବି।
ଆମେ ଆସିପାରିବନି, ତା କାଗଜପତ୍ର କିଛି ନାହିଁ।
ଆଇଜରଟା।
ପାଇଲେ ବଥୁଆ ଶାଗ? ଦିଦି, କଖାରୁ ଆଡ଼କୁ ଦେଖ, ଦୁଇ ଚାରିଟା ଗଛ ପଡ଼ିଯାଇଛି, ସେ ଗଛଟା ଭଲ କଅଁଳିଆ କଅଁଳିଆ, ସେଇଟା ନେଇ ଆସ, ପାରିବିନି। ଏଇ ଭିତରୁ ହେଇନି ଗଛ ଗୁଡ଼ାକ। ଏଇନି ବଥୁଆ ନେ, ଏଇନି ବଥୁଆ। କେତେ ଧଣିଆ ଗଛ ତା ଭିତରେ ଦେଖିଲ।
ଦେଖ, ସେତିକି ନେଇ କ'ଣ କରିବୁ?
ତା ସେ ମିଶେଇ ଭାତ ବଢ଼ିଆ ଲାଗିବ। କ'ଣ?
ସେ ବୁଢ଼ା କାନି ନେଉଟିଆ।
କାନି ନେଉଟିଆ, ନାକ ଫୁଟୁଛି। ବଥୁଆ ଶାଗ ହେଇନି, କାହିଁ କହିଲେ ଘାସ ବାହାରି ଦଉଛନ୍ତି ବେଶୀ ନା, ଘାସ ଦଉଥିବେ। କଷି କାକୁଡ଼ିଟା ପାଇଲିନି ଖାଇବି ବୋଲି, ଚୋବେଇଥାନ୍ତି। କେଉଁଠି? ସେଗୁଡ଼ା ଖାଇବିନି, କଷି କାକୁଡ଼ି ଖାଇବି।
ଏଠି ଗୋଟେ ହେଇଛି, ସେଠି ଗୋଟେ ହେଇଛି।
ହଁ, ଏଇଟା।
ସେପଟଟା କ'ଣ?
ହେଇ ରୂପା, ବଥୁଆ ହେଇ।
ସେଠି ଆଳୁ ଲଗେଇଛି, ଆଳୁ।
ଦେଖିବା।
ହେଇଠୁ ଲାଗିବ ଗଛ। ଏଇ ଆଳୁ ନା, ଆଳୁ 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 ଗଛ। ପିଆଜ। କଖାରୁ ଲାଗିଛି, ସେକରେ ସୋରିଷ।
ମୂଳା ବି ବୋଧେ କଷି ନା?
ହୁଁ।
ନୂଆ ମୂଳାଟା।
ବଢ଼ିଆ ମୂଳାଟା ଏଇଟା, ଚୋବେଇ ଖାଇବ ଖାଲି କଞ୍ଚା।
ବାପା ତ ଭାତ ଲଗେଇ ଖାଇଦିଏ ମୂଳା।
ପିଲା ଆଇଲେ, ତୋଳି ତାଳିକି ନେଇ ନାଇକି ଗଲେ। ଦୁର୍ଦ୍ଦଶା।
ଆମେ ଯୋଉଠି ଯିବୁ, ଲୋକ ଆମକୁ ସେମିତି ଦେବେ ଡାକି।
ଦେଖିଲୁ କେତେ ବଡ଼ କାକୁଡ଼ିଟା ଆଣିଛି ସେ ଖାଇବ ବୋଲି କଞ୍ଚା ହେନ୍ତି।
ଲଙ୍କା ଗୁଣ୍ଡ ଆଉ ଲୁଣ ପଶିବ।
ଲଙ୍କା ଲୁଣ କୋଉଠୁ ପୁରେଇବୁ ଯାଇକିନି?
ଘରେ ପୋଷେଇ ଖାଇବି।
ଘରେ ଘରେ କୋଉଠି କାଇଁ ଘରକୁ ଯାଉଛୁ କି ତୁ ଏବେ? କ'ଣ ଘରକୁ ଯାଉଛୁ କି ତୁ? ତୁ ଘରକୁ ଗଲା ରାତି। ଏବେ ପାଣି ଟୁପ୍ ଟୁପ୍ ହେଉଛି।
ବଦ ତୁ ତା ଭିତରେ କଣ ଦେଇ ଚାଲୁଛୁ?